ରାଜ୍ୟ କର୍ମଚାରୀଙ୍କୁ ସରକାରଙ୍କ ଦୀପାବଳି ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି। ତେବେ ସମୁଦାୟ ମହଙ୍ଗା ଭତ୍ତା 55ରୁ 58 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ପେନ୍ସନଭୋଗୀଙ୍କ ଟିଆର୍ରେ ମଧ୍ୟ ବୃଦ୍ଧି କରିଛନ୍ତି। ଏହା ଜୁଲାଇ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। କର୍ମଚାରୀମାନେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଆଉ ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଇନପୁଟ ହେଡ୍ ସୁଜାତା ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଜାତା, ବର୍ତ୍ତମାନ ସମୟରେ ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ଦରମାରେ ମିଳିବ। ଇଏ ମହଙ୍ଗା ଭତ୍ତା 3 ପ୍ରତିଶତକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅପଡେଟ୍ କ'ଣ ରହୁଛି ସୁଜାତା?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୀପାବଳି ପୂର୍ବରୁ ଗୋଟେ ବଡ ଘୋଷଣା କରିଛନ୍ତି, ରାଜ୍ୟ ସରକାରଙ୍କ ଯୋଉ କର୍ମଚାରୀ ରହିଛନ୍ତି, ପାଖାପାଖି 8 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ରହିଛନ୍ତି, ସେମାନଙ୍କର ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ଦେଖିବାକୁ ଗଲେ ଏଇ 8 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ଯୋଉମାନେ ରହିଛନ୍ତି, ସେମାନଙ୍କର ସମୁଦାୟ ମହଙ୍ଗା ଭତ୍ତା ଯାହା 55% ଥିଲା, ତାହା 3% ବୃଦ୍ଧି ପାଇ ବର୍ତ୍ତମାନ 58 ପ୍ରତିଶତକୁ ବୃଦ୍ଧି ପାଇଛି ଏବଂ ତା ସହିତ ପେନସନ ଭୋଗୀଙ୍କ ଟିଆଇରେ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତ ଦେଖିବାକୁ ଗଲେ ଦୀପାବଳି ପୂର୍ବରୁ ଗୋଟେ ବହୁତ ବଡ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ସମସ୍ତ 8 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀମାନଙ୍କୁ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିକି। ତ ଏଇ ଯୋଉ 55 ପ୍ରତିଶତରୁ ଯୋଉ 3% ବୃଦ୍ଧି 58% ହେଲା ମହଙ୍ଗା ଭତ୍ତାଟା, ଏହା ଜୁଲାଇ ମାସ ବା 2025 ମସିହା ଜୁଲାଇ ମାସରୁ ଏହା ଲାଗୁ ହବ। ତ ପିଛିଲା ଭାବରେ ପାଖାପାଖି 4 ମାସ ଧରି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏଇ ଯୋଉ 4 ମାସରେ ନିଜର ସାଲାରୀ ସହିତ 3% ବୃଦ୍ଧି ପାଇକି ଏଇ ମହଙ୍ଗା ଭତ୍ତା ରାଜ୍ୟ ସରକାରଙ୍କର କର୍ମଚାରୀ ମାନେ ପାଇବେ। ନିହାତି ଗୋଟେ ଦୀପାବଳି ପୂର୍ବରୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏହା ଗୋଟେ ବହୁତ ବଡ ଘୋଷଣା। ମହଙ୍ଗା ଭତ୍ତାରେ 3% ବୃଦ୍ଧି ଲୋକମାନଙ୍କୁ ବା ସରକାରୀ କର୍ମଚାରୀ ଯୋଉମାନେ ରହିଛନ୍ତି, 8 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ, ତାଙ୍କମାନଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର। ତ ପେନସନ ଭୋଗୀଙ୍କ ସହିତ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ ଯୋଉ 3% ବୃଦ୍ଧି କରିଛି, ସେଥିପାଇଁ ସରକାରୀ କର୍ମଚାରୀ ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏବଂ
ସରକାରୀ କର୍ମଚାରୀ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି, 3% ବୃଦ୍ଧି ହୋଇଛି ବୋଲିକା ଇଏ ମହଙ୍ଗା ଭତ୍ତା। ସୁଜାତା, ଇଏ ପାଖାପାଖି ଜୁଲାଇ ଏବଂ ଅଗଷ୍ଟ ମାସରେ ଇଏ ମହଙ୍ଗା ଭତ୍ତା ପିଛିଲା ଭାବେ ଲାଗୁ ହେବ ସୁଜାତା?
ନିହାତି ଭାବେ ଦେଖନ୍ତୁ, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସ ବିବୃତ୍ତି ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯୋଉ ପ୍ରେସ ବିବୃତ୍ତି ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କ ଯୋଉ ମହଙ୍ଗା ଭତ୍ତାରେ 3% ବୃଦ୍ଧି ହୋଇଛି, ତାହା ଜୁଲାଇ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ତ ଦେଖିବାକୁ ଗଲେ
ନିହାତି ଭାବରେ ଦୀପାବଳି ପୂର୍ବରୁ ଇଏ ରାଜ୍ୟ ସରକାରଙ୍କ ବଡ଼ ଉପହାର। ଯେଉଁମାନେ ରାଜ୍ୟ ସରକାରଙ୍କ କାମ କରୁଛନ୍ତି ଏବଂ ତାଙ୍କ ସହିତ ଯିଏ ଚାକିରି କରୁଛନ୍ତି ସରକାରୀ କର୍ମଚାରୀ, ସେମାନଙ୍କ ପାଇଁକା, ଇଏ ପେନ୍ସନ ଭୋଗୀଙ୍କ ପାଇଁକା 3% ବର୍ଦ୍ଧିତ ମହଙ୍ଗା ଭତ୍ତା ବଢ଼ିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଇନପୁଟ ହେଡ୍ ସୁଜାତା ମହାପାତ୍ର।